ଦୀର୍ଘଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚୟନକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପକାଇ ଶେଷରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶିବପ୍ରସାଦ ଭୋଳଙ୍କ ନାମ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ପଳାସିଙ୍ଗା ଗ୍ରାମର ଏକ ରାଜନୈତିକ ପରିବାରରୁ ଆସିଥିବା ଶ୍ରୀ ବଳ 2020ରୁ 2022 ମସିହା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ତାଙ୍କ ପତ୍ନୀ ନିବେଦିତା ପ୍ରଧାନ ମଧ୍ୟ 2012ରୁ 2017 ପର୍ଯ୍ୟନ୍ତ ଅଧ୍ୟକ୍ଷା ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କ ପିତା ସ୍ୱର୍ଗତ ମଧୁସୂଦନ ଭୋଳ ମଧ୍ୟ 1995ରୁ 2007 ମସିହା ପର୍ଯ୍ୟନ୍ତ ଲଗାତାର ତିନିଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଜଣେ ଧୁରୀଣ ତଥା ଅଭିଜ୍ଞତା ସମ୍ପନ୍ନ ଓ ସାଂଗଠନିକ ବ୍ୟକ୍ତି ଭାବରେ ସେ ସମଗ୍ର ଜିଲ୍ଲାରେ ପରିଚିତ, ଯେଉଁଥିଲାଗି ଦଳର ରାଜ୍ୟ ସଭାପତି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସଭାପତି ଭାବରେ ତାଙ୍କ ନାମ ଘୋଷଣା ପରେ ପରେ ସମଗ୍ର ଜିଲ୍ଲାର କୋଣ ଅନୁକୋଣରୁ ବହୁ ଦଳୀୟ ନେତାମାନେ ଶ୍ରୀ ଭୋଳଙ୍କ ବାସଭବନରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସବୁ ସ୍ତରର କର୍ମୀମାନଙ୍କୁ ନେଇ ଦଳକୁ ଜିଲ୍ଲାରେ ଆହୁରି ସଂଗଠିତ କରିବେ ବୋଲି ଶ୍ରୀ ଭୋଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ବି.ଜେ.ଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ଜିଲ୍ଲା ସଭାପତି ଭାବରେ ମନୋନୀତ କରିଛନ୍ତି, କ'ଣ କହିବେ?
ମୁଁ ପ୍ରଥମେ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଉ ଜିଲ୍ଲାର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ମୋର ବଡ଼ ଭାଇ ପ୍ରତାପ ଦେବ ବିଧାୟକ ଆଳି, ବୈଭବ ଚରଣ ସାହୁ ବିଧାୟକ ରାଜନଗର, ଗଣେଶ୍ୱର ବେହେରା ବିଧାୟକ କେନ୍ଦ୍ରାପଡ଼ା, ଅତନୁ ସବ୍ୟସାଚୀ ନାୟକ ଏବଂ ଆମର ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସାଂସଦ ପ୍ରାର୍ଥୀ ମିତ୍ର ଅଂଶୁମାନ ମହାନ୍ତି, ତାଙ୍କୁ ବି ଅଭିନନ୍ଦନ ଜଣାଉଛି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, କିନ୍ତୁ କେନ୍ଦ୍ରାପଡ଼ାରେ ଯଦିଓ ବିଜୁ ଜନତା ଦଳର ସଂଗଠନ ଅଛି, କିନ୍ତୁ ଏଇଟା ଆସ୍ତେ ଆସ୍ତେ ଏବେ ଗୋଟେ ମିଶ୍ରଣ ପର୍ବ ହେଉଥିଲା, ଆମେ ଦେଖୁଥିଲୁ। କ'ଣ କହିବେ ବାବଦରେ, କେମିତି?
ନାଇଁ, କେନ୍ଦ୍ରାପଡ଼ାରେ ଆପଣ ଯେଉଁ କଥା କହୁଛନ୍ତି, କେନ୍ଦ୍ରାପଡ଼ାରେ ଆମର ବିଜୁ ଜନତା ଦଳ ସଂଗଠିତ ଥିଲା ଏବଂ ଆଗାମୀ ଦିନ ରହିବ। ଆପଣ ଜାଣିଥିବେ, 2022 ମସିହା ପଞ୍ଚାୟତ ନିର୍ବାଚନରେ ଆମେ 9 ଗୋଟି ବ୍ଲକର ଚେୟାରମ୍ୟାନ୍ କରିଥିଲୁ ଏବଂ 25ଟି ଜିଲ୍ଲା ପରିଷଦ, 31ଟି ଜିଲ୍ଲା ପରିଷଦ ଆମେ ନିର୍ବାଚିତ କରିଥିଲୁ ଏବଂ ସଭାପତି, ଉପସଭାପତି ଆମ ଦଳର ହୋଇଥିଲେ। ପରବର୍ତ୍ତୀ ସମୟରେ ଆମେ ଜିଲ୍ଲାର ସଂଗଠିତ ମଜବୁତ କରିବା ପାଇଁ, ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ବର୍ତ୍ତମାନ ଆମ ଦଳ କେନ୍ଦ୍ରାପଡ଼ାରେ ମଜବୁତ ଅଛି। ଆମେ ଆଗାମୀ ଦିନରେ ପୁଣି ସମସ୍ତ ନେତୃମଣ୍ଡଳୀ ସାଙ୍ଗରେ ନେଇ କାର୍ଯ୍ୟ କଲେ ଆମ ଦଳ ଆହୁରି ମଜବୁତ ହେବ।
ବର୍ତ୍ତମାନ ଦେଖାଯାଉଛି ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି, ସବୁଥିରେ ନୂଆ ପୁରୁଣାର ଗୋଟେ ଭେଦଭାବ ରହୁଛି, ୟାକୁ କେମିତି ଦୂର କରିବେ?
ନାଇଁ, ସେ ଯେଉଁ କଥା କହୁଛନ୍ତି, ସେ କଥାରେ କିଛି କଥାର ସତ୍ୟତା ଥାଇପାରେ, କିନ୍ତୁ ବର୍ତ୍ତମାନ ଆମ ଭିତରେ ଯେଉଁ ନୂଆ ପୁରୁଣା କଥା କହୁଛନ୍ତି, ଆମ ଭିତରେ ନୂଆ ସଂଗଠନ ହେଲା ପରେ ନୂଆ ଲୋକମାନଙ୍କୁ ନେଇ, ପୁରୁଣା ଲୋକମାନଙ୍କୁ ନେଇ ଏକତ୍ରୀକରଣ କରି ଆମେ ସଂଗଠନକୁ ଆଗେଇ ନେବୁ।
ଏଇଟା ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ। ଏଣ୍ଡ ପରିଚୟ ଦେବେ।
ନିରଞ୍ଜନ ବଳ, ସମାଜସେବୀ, କେନ୍ଦ୍ରାପଡ଼ା ବ୍ଲକ।
ଶିବପ୍ରସାଦ ଭୋଳ କାଲି ବିଜୁ ଜନତା ଦଳ ସଭାପତି ଭାବରେ ନିର୍ବାଚିତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର, କ'ଣ କହିବେ?
ମାନ୍ୟବର ସୁପ୍ରିମୋ କାଲି ଯେଉଁ ଘୋଷଣା କରିଛନ୍ତି ଜିଲ୍ଲା ସଭାପତି, ତା ଭିତରୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସଭାପତି ହେଇଛନ୍ତି ଆମର ଶିବପ୍ରସାଦ ବଳ, ଆମେ ବହୁତ ଖୁସି ଅଛୁ ଆଉ ବହୁତ ଗର୍ବ ଅନୁଭବ କରୁଛୁ। ଜଣେ ପରୋପକାରୀ, ଜଣେ ସମାଜସେବୀ ଆଉ ଜଣେ ନିଷ୍ଠାପର ବ୍ୟକ୍ତିକୁ ଆମର ସଭାପତି ଘୋଷଣା ହେଇଛି। ଆମେ ବହୁତ ଖୁସି ଅଛୁ। ଆଉ ସେ ଆଗକୁ କେମିତି ଆମର ଏଇ ଯେଉଁ ଚାରି ଚାରି ଜଣ ବିଧାୟକ, ଦକ୍ଷ ବିଧାୟକ, ଏଭଳି ଏଇ ଯେଉଁ ଜିଲ୍ଲା ସଭାପତି ଘୋଷଣାରେ ବହୁତ ତାଙ୍କର ମାନେ ଅବଦାନ। ଆଉ ଏଭଳି ଆଜି ଯେଉଁ ଘୋଷଣା ହେଇଛି ଜିଲ୍ଲା ସଭାପତି, ଆମେମାନେ କ'ଣ ଆମର ଜିଲ୍ଲା ସ୍ତରରୁ ପଞ୍ଚାୟତ ସ୍ତରରୁ ସମସ୍ତ ମାନେ ଖୁସି, ଯେମିତି ଆଗକୁ ଦଳ ମଜବୁତ ରହିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେମିତି ଦଳ ସଂଗଠନ ହେଇକି ସମସ୍ତ ପ୍ରାର୍ଥୀ ବିଜୟୀ ହେବେ, ସେ ପାଇଁ ଆମେ ବହୁତ ଖୁସି। ଆଉ ଧନ୍ୟବାଦ ଦେବି ଆମ ଶିବପ୍ରସାଦ ବଳ, ଯେମିତି ଆଗକୁ ମାଡ଼ି ଚାଲିବେ।
ଧନ୍ୟବାଦ। ପରିଚୟ ଦେଲେ।
ମୁଁ ରଞ୍ଜିତ ରଞ୍ଜନ ରାଉତ, ଧୁମାତ, ବିଜୁ ଜନତା ଦଳର ସଭାପତି।
କ'ଣ କହିବେ, ଉତ୍ସବ ବାବୁ ଯେଉଁ ଆମର ସଭାପତି ଭାବରେ ନିର୍ବାଚିତ ହେଲେ, କ'ଣ କହିବେ?
ମୁଁ ମୋର ବଡ଼ ଭାଇ ଉତ୍ସବ ଭାଇ ନବନିର୍ବାଚିତ ସଭାପତି ବିଜୁ ଜନତା ଦଳ ଜିଲ୍ଲାର ହୋଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ନେତୃମଣ୍ଡଳୀକୁ ମୁଁ ସାଧୁବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ମୋର କେନ୍ଦ୍ରାପଡ଼ା ବ୍ଲକରୁ ଜଣକୁ ଜିଲ୍ଲା ସଭାପତି ଭାବରେ ମନୋନୀତ କରିବାଠାରୁ ମୁଁ ଖୁସି ବ୍ୟକ୍ତ କରୁଛି ଏବଂ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସାଧୁବାଦ ଜଣାଉଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ପ୍ରୟାଗ ଖବର।